आज ही डाउनलोड करें और अपने पसंदीदा शोज का आनंद लें।
ତମେ ମୋତେ ମନେ ପକେଇଦେବ ଯେ ଆମେ ସାତ ଜନ୍ମର ସାଥୀ, ଆଉ ତମେ ଯେବେ ଅଲଗା ହେବା କଥା କହିବ, ସେତେବେଳେ ମୁଁ ତମକୁ ମନେ ପକେଇଦେବି ଆମେ ପରସ୍ପରକୁ କେତେ ଭଲ ପାଉ, ଆଉ ସାତ ଜନ୍ମ ପାଇଁ ଆମର ସେଇ ଭଲ ପାଇବାକୁ ଜାରି ରଖିବାକୁ ହବ।
ମତେ ଲାଗୁଛି ଏଇଟା ବୋଧେ ଆମ ସପ୍ତମ ଜନ୍ମ। ଆମ ବାପା ମା ବି ଆମ ବିରୁଦ୍ଧରେ ଅଛନ୍ତି। ସେ ଖାଲି ଭୋଟ ନୁହେଁ, ବରଂ ଲୋକମାନଙ୍କ ଜମି ବାଡ଼ି ସବୁ କିଛି, ଏମିତିକି ତାଙ୍କ ଜୀବନ ବି ନେଇଯିବାକୁ ଚାହୁଁଛି।
ଆଉ ଯେଉଁମାନେ ତା ବିରୁଦ୍ଧରେ ସ୍ୱର ଉଠାନ୍ତି, ତା ଘରେ ସେ ନିଆଁ ଲଗେଇ ଦିଏ। ଏମିତିକି ନିଜ କାମ ହାସିଲ କରିବା ପାଇଁ ରଘୁ ବସ୍ତିଆ ଲୋକମାନଙ୍କୁ କିଡନାପ କରେ, ଠିକ ଯେମିତି ଆମ ସହିତ କରିଛି। ସିଏ ମୋ ଗ୍ୟାରେଜରେ ନିଆଁ ଲଗେଇ ଦେଇଥିଲା, ମୋ ବାପାଙ୍କୁ କିଡନାପ କରିନେଇଥିଲା।
ଏ ଦେବ୍, ମିଡ଼ିଆ ସାମ୍ନାରେ ଗପ ଶୁଣିବାକୁ ଚେଷ୍ଟା କରନି। ମୋତେ ଯେଉଁମାନେ ଭୋଟ ଦେବେ ସେମାନେ ସମସ୍ତେ ଜାଣିଛନ୍ତି ତୁ ଆଉ ତୋ ସ୍ତ୍ରୀ କେତେ ମିଛ କୁହ।
ଏ ଚୁପ୍, ଭୁକିବା ବନ୍ଦ କର। ତୋ ସମୟ ସରିଗଲା। ଏବେ ମୋ ପୁଅ ବୋହୂ ଦେଖେଇଦେବେ ସତଟା କଣ, ଆଉ ଲୋକମାନେ ଜାଣିଯିବେ ତୁ କେତେ ବଡ଼ ବଦମାସ ଆଉ ଗୁଣ୍ଡା।
ବହୁତ ହେଇଗଲା, ମୋତେ ଏଠି ଅପମାନ ଦିଆଯାଉଛି, ମୁଁ ଆଉ ଏଠି ରହିପାରିବିନି।
ରହିବାକୁ ତ ପଡ଼ିବ ରଘୁ ବସ୍ତିଆ, ନହେଲେ ତମେ କହିବ ତମ ସାମ୍ନାରେ ମୁଁ ସବୁ ସତ ଦେଖେଇଲି।
ଏ ଇନ୍ସପେକ୍ଟର, ସେଠି ଠିଆ ହେଇଛ କ'ଣ? ଆକୁ ଆରେଷ୍ଟ କର। ଖାଲି ଆକୁ ନୁହେଁ, ଆ ସ୍ୱାମୀକୁ ବି ଆରେଷ୍ଟ କର।
ପୋଲିସ ଜାଣିଛନ୍ତି ରଘୁ, ଯଦି ସେମାନେ ମୋତେ ଆରେଷ୍ଟ କରିବେ ତାହେଲେ ଲୋକମାନେ ସେମାନଙ୍କୁ ବି ଛାଡ଼ିବେ। କାହିଁକି ନା ସତଟା ଏବେ ଆମ ପାଖରେ, ସେଥିପାଇଁ ସେମାନେ ସତ ସହିତ
ସେଇ ସତ ମୋ ପାଖରେ ଅଛି, ଯୋଉ ସତକୁ ଆପଣ ନିଜ ଟିଭି ମାଧ୍ୟମରେ ସମସ୍ତଙ୍କୁ ଦେଖେଇ ପାରିବେ।
ହଁ, ମୁଁ ମାନୁଛି ଦେବର ସେ ଗ୍ୟାରେଜ ଜାଗା ଉପରେ ମୋର ବହୁତ ଦିନ ହେବ ନଜର ଥିଲା। ତାକୁ ନେବା ପାଇଁ ମୁଁ ବହୁତ ପ୍ରକାର ଚେଷ୍ଟା କରିଥିଲି। ଏମିତି ବି ସେ ଜାଗା ପାଇଁ ଦରକାର ପଡ଼ିଲେ ମୁଁ ଲୋକ ଲଗେଇ ଦେବକୁ ରାସ୍ତାରୁ ହଟାଇବା ପାଇଁ ପ୍ଲାନ୍ ବି କରିଥିଲି, କାହିଁକି ନା ସେ ଜାଗା ଉପରେ ମୁଁ ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଥିଲି। ଏମିତିକି ଦୁର୍ଗା ମାଙ୍କ ଶପଥ ନେଇ କହୁଛି, ଏବେ ମୁଁ କାହା ସମ୍ପତ୍ତି ଉପରେ ନଜର ପକେଇବିନି କି କାହା ଜମି ହଡ଼ପ କରିବା ପାଇଁ ଚିନ୍ତା କରିବିନି।
ଦେବ୍, ଦେବ୍, ମୋ କଥା ଶୁଣ। ଦେବ୍, ଛାଡ଼, ଛାଡ଼ ଆମକୁ। ଦେବ୍, ଦେବ୍, ଛାଡ଼, ଛାଡ଼।
ବୟସକୁ ସମ୍ମାନ ଦେଇକି ତତେ ଆଜି ମୁଁ ଛାଡ଼ି ଦଉଛି, କିନ୍ତୁ ତୁ ମୋ ଅର୍ଚ୍ଚନାଙ୍କ ସହିତ ଯାହା କରିଛୁ ସେଥିପାଇଁ ତତେ ଭୋଟ କଣ, ଭିକ ମାଗିବା ପାଇଁ ଯୋଗ୍ୟତା ତା ପାଖରେ ଆଜି ନଥାନ୍ତା।
ଏ ଛାଡ଼ ମତେ, ତମମାନେ ଜାଣିନ କାହା ସାଙ୍ଗରେ ପଙ୍ଗା ନଉଛ, ଛାଡ଼ିବିନି କାହାକୁ।
ଦେଖନ୍ତୁ, କୌଣସି ପ୍ରକାର ଚାଲାକି କରିବାକୁ ଚେଷ୍ଟା କରନ୍ତୁ। ଏବେ ଆପଣଙ୍କର ଅସଲ ଚେହେରା ସମସ୍ତଙ୍କ ଆଖି ସାମ୍ନାରେ। ରିଭଲଭର ବାହାର କରି ଗୁଳି କରିବାକୁ ଚେଷ୍ଟା କରି ଆପଣ ଏବେ ପ୍ରମାଣକୁ ଷ୍ଟ୍ରଙ୍ଗ କରିସାରିଛନ୍ତି। ଆଉ ଏବେ ସବୁ ଭିଡ଼ିଓ ମିଡ଼ିଆ ସାମ୍ନାରେ। ଦେବ୍ ଆଉ ଅର୍ଚ୍ଚନା ମୋ ଆଖି ଖୋଲି ଦେଇଛନ୍ତି। ଯେଉଁ କାମ ପୋଲିସର କରିବାର ଥିଲା ସେ କାମକୁ ସେମାନେ କରିକି ଦେଖିଛନ୍ତି।
ସାର୍, ଏ ରଘୁ ବସ୍ତିଆ ଆଉ କିଛି ଚାଲାକି କରିବା ପୂର୍ବରୁ ତାକୁ ନେଇଯାଆନ୍ତୁ।
ଏ ଅର୍ଚ୍ଚନା, ଏ ଦେବ୍, ତମେ ଦି ଜଣ କାନ ଖୋଲିକି ଶୁଣ। ଭାବିବୁନୁ ଏ ଖେଳ ଏଇଠି ସରିଗଲା, ବହୁତ ପସ୍ତେଇବୁ ତୁ।
ପ୍ରତିଶୋଧ ନିଶ୍ଚୟ ନେବି।
ଏଇ ଚଲା। ଦେବୁ, ଯା, ବୋଉକୁ ନେଇ ଘରେ ଛାଡ଼ିଦିଏ।
ନାଇଁ ବାପା, ସିଏ ଆପଣଙ୍କ ସାଙ୍ଗରେ ଯାଆନ୍ତୁ, ମୁଁ ଚାଲିଯିବି।
ଆରେ ନାଇଁ ମା, ମୋ ପାଇଁ ଜମା ବ୍ୟସ୍ତ ହନି। ତମ ଦୁଇ ଜଣଙ୍କ ଜୀବନରୁ ଆଜି ବହୁତ ବଡ଼ ଝଡ଼ ଦୂରେଇ ଯାଇଛି। ଏକାଠି କିଛି ସମୟ ବିତାଅ, ପରସ୍ପର କଥା ହୁଅ। ଯେକୌଣସି ବଡ଼ ସମସ୍ୟା ପରେ ସମ୍ପର୍କରେ ସ୍ଥିରତା ଆସିବା ଜରୁରୀ।
ମୁଁ ଆସୁଛି।
ଆଉ କିଛି ସମୟ ମୋ ସହିତ ରହିଯାଉନା। ବାପା କ'ଣ କହିଲେ ଶୁଣିଲନି? ସମ୍ପର୍କରେ ସ୍ଥିରତା ରହିବା ଜରୁରୀ।
କୋଉ ସମ୍ପର୍କ କଥା ତମେ କହୁଛ? ସମସ୍ତଙ୍କ ନଜରରେ ତ ଅଧା ଛାଡ଼ପତ୍ର ହେଇସାରିଲାଣି, ଆଉ ବାକି ଅଧା ସିଏ ବି ଖୁବ୍ ଶୀଘ୍ର ହେଇଯିବ। ତାପରେ ଏ ସମ୍ପର୍କର ଆଉ କିଛି ବି ନାଁ ରହିବନି।
ସବୁ ସମ୍ପର୍କର କିଛି ଗୋଟେ ନାଁ ରହିବା ନିହାତି ଜରୁରୀ ତ ନୁହଁ ନା? ତମେ ମୋ ପାଇଁ ରଘୁ ବସ୍ତିଆ ଭଳିଆ ଲୋକ ସହିତ ଶତ୍ରୁତା କଲ। ମୋ ଗ୍ୟାରେଜ ଜଳି ଯାଉଥିବା ବେଳେ ତମେ ନିଆଁକୁ ଡେଇଁ ପଡ଼ିଲ। ଆଉ ମୋ ବୋଉର ଦେହ ଖରାପ କଥା ଜାଣି ଆମ ଭିତରେ ଥିବା ଦୂରତାକୁ ସବୁ ଭୁଲିଯାଇ ଆମ ଘରକୁ ଆସିଲ। ବିକି ଆଉ ଶାଲିନୀର ବାହାଘର ତମେ କରେଇଲ, ଯୋଉଟା ମୁଁ କେବେ କରିପାରିନଥିଲି।
ତମେ ବି ତ ମୋ ପାଇଁ ବହୁତ କିଛି କରେଇଛ।
ସେଇ କଥା ତ, ଆମେ ଦି ଜଣ ପରସ୍ପର ପାଇଁ ଏତେ କାମ କରୁଛେ, ଯାହା କେବଳ ସାତ ଜନ୍ମର ସାଥୀ ହିଁ କରିପାରନ୍ତି। ତାହେଲେ କ'ଣ ପାଇଁ କେବେ କେବେ ମୁଁ ଆଉ କେବେ କେବେ ତୁମେ ଅଲଗା ହେବା କଥା କହୁଛେ? ଆମେ କ'ଣ ତାର କିଛି ଓଲଟା କରିପାରିବାନି? କେବେ ମୁଁ ଥକି ଯାଇଥିଲେ, କେବେ ମୁଁ ଜୀବନରୁ ହାର ମାନିଯାଇ ତମକୁ ଅଲଗା ହେବା କଥା କହିଲେ, ତମେ ମୋତେ ମନେ ପକେଇଦେବ ଯେ ଆମେ ସାତ ଜନ୍ମର ସାଥୀ। ଆଉ ତମେ ଯେବେ ଅଲଗା ହେବା କଥା କହିବ, ସେତେବେଳେ ମୁଁ ତମକୁ ମନେ ପକେଇଦେବି ଆମେ ପରସ୍ପରକୁ କେତେ ଭଲ ପାଉ, ଆଉ ସାତ ଜନ୍ମ ପାଇଁ ଆମର ସେଇ ଭଲ ପାଇବାକୁ ଜାରି ରଖିବାକୁ ହବ।
ମତେ ଲାଗୁଛି ଏଇଟା ବୋଧେ ଆମ ସପ୍ତମ ଜନ୍ମ। ଆମ ବାପା ମା ବି ଆମ ବିରୁଦ୍ଧରେ ଅଛନ୍ତି, କାହିଁକି ନା ଏଇ ଜନ୍ମରେ ଆମ ଭଲ ପାଇବା ଅଧାରେ ରହିଯିବା ଆମ ଭାଗ୍ୟରେ ଲେଖା ଅଛି।